ଆଜି ସୌମ୍ୟ ପାଣିଗ୍ରାହୀଙ୍କ କେସ୍ରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଯେ ମାମଲାର କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଗଲା ଏବଂ ତାକୁ ୩ ମାସ ଭିତରେ ସରିବା ପାଇଁ ମାମଲାଟାକୁ ଅନରେବୁଲ ହାଇକୋର୍ଟ କହିଛନ୍ତି।
କ'ଣ ଘଟଣା ହେଇଥିଲା?
ଦେଖନ୍ତୁ, ଏଇଟା ଗୋଟେ 2022 ମସିହାରେ ଜାନୁଆରୀ 30 ତାରିଖ ଦିନ ସୌମ୍ୟ ପାଣିଗ୍ରାହୀ ନାମକ ଜଣେ ମଡେଲ ଆତ୍ମହତ୍ୟା କରିଥିଲେ ଭୁବନେଶ୍ୱରରେ ଏବଂ ସେଥିରେ ଆତ୍ମହତ୍ୟା ନୋଟ୍ରେ ସେ ନିଜେ ଲେଖିଥିଲେ, ସୁଇସାଇଡ଼ାଲ ନୋଟ୍ରେ ସେ କିଭଳି ଭାବରେ ତାଙ୍କ ପ୍ରେମିକା ଦ୍ୱାରା ଟର୍ଚର ହେଇ ଆତ୍ମହତ୍ୟା କରିଛନ୍ତି। ଏବଂ ସେହି ମାମଲାରେ ପୋଲିସ ଏଫଆଇଆର୍ କରିନଥିଲା ଏବଂ ଏଫଆଇଆର୍ ପର ମୁହୂର୍ତ୍ତରେ ହାଇକୋର୍ଟଙ୍କ ଡିରେକ୍ସନ୍ ପରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା। ଏଫଆଇଆର୍ ରେଜିଷ୍ଟ୍ରେସନ୍ ପରେ ମାମଲାଟା କୌଣସି ପ୍ରକାର ତଦନ୍ତ କରାଯାଉନଥିଲା। ତଦନ୍ତ ପାଇଁ କିଭଳି ଭାବରେ ପରଫେକ୍ଟଲି ହେବ, ସେଥିପାଇଁ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଇ କେସ୍ ଉପରେ ଆଜି ଅନରେବୁଲ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି।
କ'ଣ ମାନ୍ୟବର କୋର୍ଟ କହିଲେ?
ମାନ୍ୟବର କୋର୍ଟ କହିଛନ୍ତି ଯେ ମାମଲାଟାକୁ ହ୍ୟାଣ୍ଡ ଓଭର କରାଗଲା କ୍ରାଇମବ୍ରାଞ୍ଚକୁ, ସେ ତଦନ୍ତ ଭାର ଦିଆଗଲା ଏବଂ ୩ ମାସ ଭିତରେ ଏସ୍ପି କ୍ରାଇମବ୍ରାଞ୍ଚ ତଦନ୍ତକୁ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ଅର୍ଡ଼ର ଦେଇଛନ୍ତି।